ହଁ ବା, ଚଟଣିଟା କଇଁଆ ଚଟଣି ନିହାତି ଦରକାର। ଆଉ ବର୍ତ୍ତମାନ ଟିକେ ଘଣ୍ଟା ହେଇ
ଯାହା ପରିବାଟା ସିଝିବାକୁ ଟାଇମ୍ ନେଉଛି ଆଉ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome.
Congratulations. I love you.
ତ ଆଜିର ବ୍ଲଗ୍ଟି ପୁରା ଅଲଗା ଟାଇପ୍ର। ଆଜି ହେଉଛି ରେସିପି ବ୍ଲଗ୍। ତ ରେସିପି କ'ଣ ହେଉଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତଥାପି ମୁଁ ଆପଣଙ୍କୁ ଫୁଲ୍ ରେସିପିଟା ଦେଖିବାକୁ ଯାଉଛି। ତ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ସମସ୍ତଙ୍କୁ ଅନୁରୋଧ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବା ଜମାରି ଭୁଲିବେନି। ତ ରେସିପି ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଯିବ। ଆଜିର ସ୍ପେଶାଲ ହେଉଛି ପୋଇ ଆଉ ଚିଙ୍ଗୁଡ଼ି, ଗୋଟେ ସାରୁ ଆଳୁ ପଡ଼ି ଗୋଟେ ମିକ୍ସ କରାହେବ ଗୋଟେ। ସେଇଟା ସଜ ପଖାଳକୁ ବଢ଼ିଆ ଲାଗେ ଖାଇବାକୁ। ଆଉ ସ୍ପେଶାଲ ଆମର ରୋଷେଇଆ ବାପି ଭାଇ, ସେ ଟିକେ ତାଙ୍କ ହାତ ରନ୍ଧା ଟିକେ ଅଲଗା ଟାଇପ୍ର ଟିକେ। ତ ଆସନ୍ତୁ, ରେସିପିଟା ଷ୍ଟାର୍ଟ କରିବା। ଫୁଲ୍ ଭିଡ଼ିଓଟା ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ସେଇ ଟାଇପ୍ର ଘରେ ବନେଇ ଖାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏପଟେ ବସିଛି ଭାତ, ତାପରେ ଏପଟେ ଚିଙ୍ଗୁଡ଼ି ଅଲରେଡ଼ି ପଳେଇ ଆସିଛି। ଏଇଟା ପୁରା ଦେଶୀ ଚିଙ୍ଗୁଡ଼ି ପୁରା। ଆଉ ଚିଙ୍ଗୁଡ଼ି ଟିକେ ବଳକା ଚିଙ୍ଗୁଡ଼ି ଥିଲା, ସେଇଟା ମିକ୍ସ କରାହେଇକିରି ହବ ପୋଇ ଚିଙ୍ଗୁଡ଼ି ସନ୍ତୁଳା। ଏଇଟା ଦେଖିବେ, ଇଏ ଗୋଟେ ଚିଙ୍ଗୁଡ଼ି ଗୋଟେ ଅଛି। ଏଇଟା ଅଲରେଡ଼ି ଭଜା ହେଇକି ଥିଲା, ଆଉ ଟିକେ ସର୍ଟ ହବ ବୋଲି ଏକ୍ସଟ୍ରା କିଛି କିଣା ହେଇକି ଆସିଲା ପଛରେ। ଏଇଟା ପୋଇ, ସାରୁ, ଆଳୁ ସବୁ ପଡ଼ି ସନ୍ତୁଳା ଗୋଟେ ହବ। ଏଇଟା ସଜ ପଖାଳ ଆଜି ଖିଆ ହବ, ସେଥିପାଇଁ। ତ ଏପଟେ ଚାଲିଛି କଟାକଟି। ପୋଇ ବର୍ତ୍ତମାନ ପାଇଁ କଟା ଚାଲିଛି, ତାପରେ କଟା ହେବ ସାରୁ, ତାପରେ ଆଳୁ ପଡ଼ିକି ହବ ଗୋଟେ ସ୍ପେଶାଲ ଘାଣ୍ଟିଆ ଗୋଟେ। ତ ବାପେ, ତମ ରେସିପିଟା ଆଗରୁ କେଉଁଠି ଶିଖିଥିଲ ନା କ'ଣ? Hello uncle.
ମୋ ବୟସ ହଉଛି 30, ମତେ ଡାକୁଛ ତମେ ଅଙ୍କଲ?
ନାଇଁ, ତମେ ତ ଜଣେ 16 ବୟସ ଟୋକା ଆଉ। ତମ ଜଣେ ଜଷ୍ଟ ତମକୁ ତମକୁ ଜଣେ 17 ସରିକି 18 ପୁରିଲା ଆଉ, 17 ପୁରିକି 18 ଚାଲିଲା ଆଉ କହଳ ବୟସ ରାଜକୁମାର।
ପିଲା ବାହା ହେଇନାହାନ୍ତି, ଏଇ ଗୋଟେ ଶୋଇଛି ସେଠି।
ଆଉ ସେଦିନ ଭଳିଆ କରିବ ତି? ସେଦିନ ଯୋଉ ଭଳିଆ କରିଥିଲେ ପୁରା ଅଲଗା ଟାଇପ୍ର ଲାଗୁଥିଲା। ସେଦିନ ଭିଡ଼ିଓ କରିବା ମନେ ନଥିଲା, ଆଜି ମନେ ପଡ଼ିଲା। ଭିଡ଼ିଓଟା କରି ସମସ୍ତଙ୍କୁ ଟିକେ ଦେଖେଇଦେଲେ। ଏଇ ଆଇଟମଟା ସମସ୍ତେ ଜାଣିଥିବେ, ହେଲେ ଗୋଟେ ଦେଖିକିରି କରିବାଟା ଗୋଟେ ନିଆରା ମଜା ନା। ନା କଣ? ତମେ ଟିକେ ଏକ୍ସଟ୍ରା କିଛି ଗୋଟେ କରୁଥିବ ସାରୁ ଫାରୁ ପକେଇ, ନା କ'ଣ? ଠିକ୍ ନା ଭୁଲ?
ଏ ସମସ୍ତେ ଜାଣିଛନ୍ତି, ଗାଉଁଲି ଲୋକ ଜାଣିନାହାନ୍ତି। ଆମେ ତ ଗାଉଁଲି ଛୁଆ ଆଉ ଆମକୁ ଟାଉନରେ ବଢିଛୁ।
ବାପି, ଆଜି କୋଉ ତେଲରେ ରୋଷେଇଟା କରିବ କି?
ପିଓର କାଚିଗଣି ସାଲୋନୀ ସୋରିଷ ତେଲ, ୱେଷ୍ଟ ବେଙ୍ଗଲ।
ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ଏପଟେ ଟମାଟୋ କଟାକଟି ଅଲରେଡ଼ି ସରିଛି, ଏପଟେ ବାଇଗଣ ବି ସରିଛି କଟାକଟି। କ'ଣ କ'ଣ ଆର ପ୍ରୋସେସ୍ ବାପି ଲାଷ୍ଟକୁ କହିବ। ବାପି ଲାଷ୍ଟକୁ କହିଦେବେ ଏଟା ତା ପ୍ରୋସେସ୍ କେମିତି, କ'ଣ କ'ଣ ସବୁ ପନିପରିବା ପଡ଼ିକିରି ହୁଏ ଆମର। ଏ ଆଇଟମ୍ ନାଁ କ'ଣ ବାପି? ଏ ଆଇଟମ୍ର ନାଁଟା କ'ଣ?
ପୋଇ ଚୁଙ୍ଗୁଡ଼ି।
ପୋଇ ଚିଙ୍ଗୁଡ଼ି ଘାଣ୍ଟ ନା କ'ଣ? ଆଚ୍ଛା, ଲାଷ୍ଟକୁ ଆପଣମାନେ ଜାଣିବେ ଏଥିରେ କ'ଣ କ'ଣ ସବୁ ପରିବା ପଡ଼ି ପୋଇ ଚିଙ୍ଗୁଡ଼ି ହୁଏ। ତ ଭିଡ଼ିଓଟୁ କଣ୍ଟିନ୍ୟୁ କରନ୍ତୁ, ଜମାରେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଆମର କିଛି ଦୋଷ ନାହିଁ, ଆପଣମାନେ ଜାଣିପାରିବେ ନାହିଁ।
ମୁଣ୍ଡି ପୁଅ ସାଇଡ୍ ଉପରେ ବସି ମାନେ ଚିଲି ଚିଲି। ଧନିଆ, ଧନିଆ ହେଲା, ଜିରା, ଜିରା ହେଲା। ତାପରେ ରହିଲା ଆମର ପଡ଼ିବ ଟିକେ ମିଟ୍ ମସଲା ପଡ଼ିବ ଆଉ ଗରମ ମସଲା ପଡ଼ିବ। ଆଉ ତା ଦେହରେ ପକେଇ ମସଲା ପରିବା ଏକା ସାଙ୍ଗରେ ସିଝେଇବା, କାରଣ ପାଣି ଦିଆହବ ନାହିଁ। କମ ପାଣିରେ ଶୁଖିଲା ଆମର ହବ ଖାଦ୍ୟ। ଇଏ ହେଉଛି ଆମ ମର୍ଦ ପିଲାଙ୍କର ବାହାରେ ରହି ହାତରେ ରୋଷେଇ କରି ଖାଇବାର ଟ୍ରିକ୍।
କିନ୍ତୁ ଏଇଟା ପଖାଳ ପାଇଁ ଆକ୍ଚୁଆଲି ବେଷ୍ଟ।
ବେଷ୍ଟ, ଆମେ ପଖାଳ କରିଛୁ।
ଥରେ ଯିଏ ଏମିତି କରି ଖାଇଛି, ସେ ପଖାଳ ବେଲେ ଜାଗାରେ ଦୁଇ ବେଲେଟେ ମାରିବ। 100% ନାଇଁ କି? ଟେଷ୍ଟ ପୁରା ଅଲଗା ପ୍ରକାର।
ତ ବାହାଦୁରୀ ମାରୁନୁ, ଆମେ ନିଜେ କରୁଛୁ, ଆମକୁ ଟିକେ ସ୍ୱାଦ ଲାଗୁଛି ବୋଲି କହିବା କଥା। ଆଉ ଆପଣମାନେ ଖାଇ ଦେଖନ୍ତୁ, ଯଦି ଭଲ ଲାଗିବ ତ ତାହେଲେ ଆମକୁ କହିବେ, ନହେଲେ ନାହିଁ।
ଏଟା ଭଲ ଭାବେ ପୁରା ମିକ୍ସ କରିବ ନାଇଁ କି?
ଟିକେ ଗୋଳେଇ ଦେଲେ ଲୁଣ ଫୁଣ
ମସଲା ଆଉ ପନିପରିବା ଭଲସେ ପୁରା ମିକ୍ସ ହେବା ଦରକାର। ତାପରେ ଏଟା
ଘୋଡ଼େଇ ଦେଲେ ଗଲା, ସେ ପାଣି ଛାଡ଼ିବ ଆଉ।
ତାପରେ ଘୋଡ଼େଇ ଦେଲେ ସେ ପାଣି ଛାଡ଼ିବ ନାଇଁ କି? ତାପରେ ଚିଙ୍ଗୁଡ଼ି ପଡ଼ିବ ତାପରେ।
ସେ ପାଣିଟା ମରିଗଲା ପରେ ଆମର ସେତେବେଳକୁ ହେଇଯାଇଥିବ ସବୁ ସିଝି ସାଜି ଆଉ। ଖାଲି ମଝିରେ ମଝିରେ ଟିକେ ଉଠି ଗୋଳେଇବା କଥା ଆଉ, କାଳେ ଲାଗିଯିବ ନା। ପହିଲା ଚୁଙ୍ଗୁଡ଼ିରୁ ଯୋଉ ପାଣିଟା ବାହାରିବ, ସେ ପରିବା ଦ୍ୱାରା ମିଶିକିରି ଟେଷ୍ଟ ଆହୁରି ବାହାରିବ।
ହଁ ବା, ଚଟଣିଟା କଇଁଆ କଇଁଆ ଚଟଣି ନିହାତି ଦରକାର ଆଉ।
ବର୍ତ୍ତମାନ ଟିକେ ଘଣ୍ଟା ହେଇ
ଯାହା ପରିବାଟା ସିଝିବାକୁ ଟାଇମ୍ ନେଉଛି ଆଉ। କାରଣ ପାକଳ ପୋଇ ମିଳିଲା, କଷି ପୋଇ ନାହିଁ ମାର୍କେଟରେ।
ତେନ୍ତୁଳି ଖଟାର ଚାଖଣା।
ଏ ଚାଖଣାରେ ଗୋଟେ କୁଆଟି ବି ଉଠିଯିବ।
ଏ ଅତି ମଦୁଆ ଲୋକଟେ ହେ। ଏଗୁଡ଼ା କ'ଣ ମଦ ପିଇବି ତମେ?
ହଁ, ମଦ ତ ଆଜିକାଲି ଅଣ୍ଡି ପୁଅ ସମସ୍ତେ ମଦ ପିଉଛନ୍ତି, ମୁଁ କିବା ମାଇକି ନାହିଁ।
ଏ ରାମ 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 ରାମ, ସେଗୁଡ଼ା
ଲକଡାଉନ ତମେ ଦେଖିନ କି ଭିଡ଼ିଓ? ଲାଇନ ଲଗେଇଥିଲେ ସ୍ତ୍ରୀ ଲୋକ ମଦ ନେବା ପାଇଁ।
ଏ ଭାଇ, ନା ନା, ଆମେ ଆଉ ଏପଟେ ରୋଷେଇ କାର୍ଯ୍ୟକ୍ରମ ଅଲରେଡ଼ି 100ରୁ 99.5% ଶେଷ, ଆଉ 5% ରହିଲା। ଆପଣମାନେ ତ ସବୁ ଦେଖିଲେ କେଉଁ ପ୍ରୋସେସରେ କରାଯାଏ। ବାପା, ଖାଲି ସର୍ଟକଟ୍ ଟିକେ କହିଦଉନ, କାଳେ ଭୁଲି ଭାଲି ଯାଇଥିବେ କ'ଣ।
ସର୍ଟକଟ ନାହିଁ ଯେ, କିଛି ନାହିଁ। ଆମେ ତ ପରିବା କାଟିଦେଲେ, ତାପରେ ଅଦା ରସୁଣକୁ ମସଲା କରିକିରି ଏକାବେଳେ ପକେଇଦେଲୁ ପରିବା ଆଉ।
ଆଚ୍ଛା, ଏତିକୁରୁ ଶେଷ ନାଇଁ କି?
ହଁ।
ଆଉ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ଭାଜି ସେ ତାଙ୍କର ଇଏ କରିବେ ଆଉ।
ଅଲଗା କଥା ଆଉ।
ଆଚ୍ଛା, ଆଉ ଏପଟେ ପଖାଳ ବି ଅଲରେଡ଼ି ରେଡ଼ି। ତାପରେ ପୋଇ ଚିଙ୍ଗୁଡ଼ି ବି ଅଲରେଡ଼ି ସନ୍ତୁଳା ରେଡ଼ି। ଏପଟେ ବାପି ତାଙ୍କର ତେନ୍ତୁଳି ଖଟା ପାଣି, ସିଏ ରସୁଣ, ସୋରିଷ ତେଲ ଆଉ କଞ୍ଚା ଲଙ୍କା ପକେଇ ସେ ଗୋଟେ ପାଗ ଗୋଟେ ହବ। ଆଉ ଖାଇବା ବେଳେ ଟିକେ ଆପଣଙ୍କୁ ଦେଖେଇଦେବି। ତ ବର୍ତ୍ତମାନ ପାଇଁ ଆମେ ଟିକେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ମୁଁ ପୁଣି ଆପଣଙ୍କ ସହିତ କଥା ହେବି।
Amazing!
ଲୁଣ ପକା, ଲୁଣ ପକା।
ଆରେ, ପୋଇ ଚୁଙ୍ଗୁଡ଼ି।
ଏଇଟା।
ଏଟା ଚୁଙ୍ଗୁଡ଼ି, ଆପଣମାନେ ଦେଖିନଥିବେ।
ଆଉ ରେସିପିଟା କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଭିଡ଼ିଓଟୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ନାନୀ, ଖୁଡ଼ି, ଭାଉଜ, ମାଉସୀ ସମସ୍ତଙ୍କୁ ସେୟାର କରନ୍ତୁ। ଏଇ ଟାଇପ୍ର କରିକି ଖାଆନ୍ତୁ, ବୋବାଲ ଲାଗିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।